ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଫୁଲ ମାର୍କେଟରୁ ଆମେ ପଳେଇ ଆସିଲୁ ମନ୍ଦିରକୁ। ଆଉ ମନ୍ଦିର ପରିକ୍ରମା କରିକି ନଡ଼ିଆ ବାଡ଼େଇଲୁ। ଆଉ ନଡ଼ିଆ ବାଡ଼େଇ ସାରିକି ଆମେ ଏବେ ଆଉ ମାନେ ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ ଯିବା। ତ ମାଆଙ୍କ ପାଖରେ ଯାଇନୁ, ପରିକ୍ରମା କରିକି ନଡ଼ିଆ ବାଡ଼େଇକି ମନ୍ଦିର ଭିତରେ ଯିବୁ। ତ ଚାଲ, ଏଠି ମାନେ ଶିବା, ଶାନ୍ତି ଭାଉଜ, ଚିନ୍ତାଲି ସମସ୍ତେ, ନାନୀ ସମସ୍ତେ ଅଛନ୍ତି, ନଡ଼ିଆ ବାଡ଼ଉଛନ୍ତି।
ଏଠି ଚିନ୍ତା।
ଭାଉଜ ପଚାରୁଛନ୍ତି, ନଡ଼ିଆ ନେଇକି ଯିବା ନା ଛାଡ଼ିକି ଯିବା ବୋଲି ପଚାରୁଥିଲେ ସେଠି। ତାପରେ ନାନୀ ଆସିଲେ, ନାନୀ ନଡ଼ିଆ ବାଡ଼େଇ ନଥିଲା। ତାପରେ ନାନୀ ବି ନଡ଼ିଆ ବାଡ଼େଇଲେ। ତାପରେ ନଡ଼ିଆ ବାଡ଼େଇ ସାରିକି ବାହାରି ଗଲୁ ଆମେ। ଆଉ ତ ଚାଲ ଯିବା ଆଉ।
ଏତେ ଭିଡ଼ ଯେ ଆଉ ପୁରା କିଛି କହି ହଉନି। ଆଉ ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆଉ ବହୁତ ଭିଡ଼ ଅଛନ୍ତି। ବହୁତ କଷ୍ଟରେ ଦର୍ଶନ କରିକି ଆସିଲୁ, କିନ୍ତୁ ଭଗବାନ ପାଖକୁ ମାନେ ପାଖରେ ଯାଇ ହଉନି ନା ତମେ।
ଏଠି ଅଧିକା ବେଲେ ଯୋଉ ଲେମ୍ବୁ ଆଉ ହଳଦୀ, କୁମକୁମ, ଯୋଉ ସିନ୍ଦୁର କୁମକୁମ, ଏଟା ଏକା ପୂଜା କରିବେ ଏଠି ଆନ୍ଧ୍ରାରେ। ତ ଦେଖିପାରୁଥିବେ, ପୁରା ଲେମ୍ବୁ ମାଲା କରାହେଇଛି। ଆଉ ଏଠି ଭଗବାନ ଅଛନ୍ତି, ତ୍ରିଶୂଳ ଯାକ ଅଛନ୍ତି।
ଏତେ ମାନେ ପୂଜା କରାହଉଛି।
ଯୋଉ ତ୍ରିଶୂଳ ରାତିରେ ଯୋଉ ପାଟିରେ ମାନେ ଫୋଡ଼ା ହେବ। ତ ରାତିରେ ପାଟିରେ ଫୋଡ଼ା ହେବ, ଯୋଉ ଦେଖେଇବି ମୁଁ ଆପଣମାନଙ୍କୁ।
ଏତେ ଭିଡ଼ ଅଛନ୍ତି, ବହୁତ ଭିଡ଼।
ଚାଲ। ଆଉ ଏଟା ଦିନରେ ପୂଜା ଚାଲିଛି।
ପୂଜା କରିକି ମାନେ ଯିଏ ଛେଳି ବଳି ଦେବା ଲୋକ ଛେଳି ବଳି ଦଉଛନ୍ତି, ଆଉ ଯିଏ କୁକୁଡ଼ା ବଳି ଦେବାର ଅଛି କୁକୁଡ଼ା ବଳି ଦେଉଛନ୍ତି। ଦେଇକି ଏଠି ରୋଷେଇ କରିକି ଖାଇକି ଯିବେ, କାହିଁକି ନା ବଳି ଯଦି ଦେଇଛନ୍ତି ସେଟା ଘରକୁ ନେଇକରି ଯିବେ ନାହିଁ। ଏମିତି ଦେଖନ୍ତୁ, ମାନେ ପୂଜା କରିକି ଯିଏ ମାନସିକ କରିଥିବେ, ମାନସିକ କଲେ ସେଟା କ୍ଷୀରି ରୋଷେଇ କରିବେ। ପୁଣି କ୍ଷୀରି ରୋଷେଇ କରିକି ଭୋଗ ଚଢ଼େଇବେ। ତାପରେ ପୂଜା ହେବ। ପୂଜା ହେଇସାରିଲା ପରେ ମାନେ ଯୋଉ ଛେଳି ବଳି ଦେବେ। ଛେଳି ବଳି ଦେଇକି ପରେ ସେ ବାହାରେ ସିଆଡ଼େ ରୋଷେଇ କରିକି ଏଠି ଏକା ଖାଇକି ଯିବେ। ଏଠି ସମସ୍ତେ ମାନେ ଭୋଗ ରୋଷେଇ କରୁଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ ଏମିତି ଯାତ୍ରା ମୁଁ ଦେଖିଛି, ମାନେ ଆନ୍ଧ୍ରା ବିଜୟୱାଡ଼ାରେ, ବିଜୟୱାଡ଼ାର ଯାତ୍ରା। ପୂଜା କରା ଜାଗାରେ ମାନେ ଯେତେ ବଟୁଛି ମୁଁ ଏକା ମଣେଇ ଦେଇଛି। କିଏ ମାନେ ସବୁଆଡେ ପୁରା ରୋଷେଇ ଚାଲିଛି, ଭୋଗ ରୋଷେଇ କରୁଛନ୍ତି। ଏଇଠି ଏମିତିକରେ ଭୋଗ ଜଣେ ସେଇଠି ଜଣେ ବାପା ଜଣେ ବଢିଛନ୍ତି। ଏଟା ଭୋଗ ରୋଷେଇ ହେଇଛି। ଏଇଟା ମା ପାଖରେ ଭୋଗ ଚଢେଇବେ। ତାପରେ ଯଦି କୁକୁଡ଼ା କି ଛେଳି ନେଇଥିଲେ ବଳି ଚଢିବେ। ଆଉ ଇଆଡ଼େ ରୋଷେଇ କରିକି ଖାଇବେ ଆଉ ଯିବେ ବୋଧେ। ସମସ୍ତେ ଯାତ୍ରା ବଜାର ଦେଖି ସରିଗଲା। ଆଉ କଣ କିଣାକିଣି କରବାର କି ନାଇଁ? ଏ ଭାଉଜ, ଯେ ପାଟିରେ ଭୁସି ହେବେ ଯେ ସେଟା କେତେବେଳେ କରିବେ?
ఎవరు? అదే
ଏଠାରେ
సాయంత్రం నువ్వు చెప్పు అన్ని ఈరోజు తీసుకోవడం అంటే నేను
ନାଇଁ, ଗୋଟେ କାମ କରବେ ନହେଲେ ହେଲେ ଦେଖିକିନା 2ଟା ବେଳକୁ ଟ୍ରେନ୍ ଅଛି।
7కి అక్కడ 7 స్టార్ట్ అవుతుంది, మనం 7 ట్రైన్ ఉంది.
ଆଉ ରାତିରେ
లేదు.
ମାନେ ସେ ଭୁସି ଯୋଉ ପାଟିରେ ଗେଞ୍ଜିବେ ନାଇଁ ଯେ ସେଟା ଦେଖିବି 2 ଟଙ୍କା।
ମାଙ୍କ ଦର୍ଶନ ସାରିକି ପଳେଇ ଆସିଲୁ ଆମେ ବାହାରେ। ଆର ବାହାରେ ଏଠି କାନ ଫୁଲ, ନାକ ଫୁଲ ଯାକ ଅଛି, ଦେଖୁଥିଲୁ ଆମେ। ଘଣ୍ଟି ଅଛି, ଦୀପ ଅଛି, ପାଣି ଢଲା ଅଛି, ସବୁ କିଛି ଅଛି ଏଠି। ତ ଭାଉଜଙ୍କ ତାଙ୍କ ଦିଦି ଘର ଅଛି ଏଠି। ତ ଦିଦି ଘରକୁ ଗଲୁ ଆଉ ଘରେ ଯାଇକି ରାତି ଯାତ୍ରା ଦେଖିବା ପାଇଁ ଯିବା। ଆଉ ତ ଚାଲନ୍ତୁ, ଘରକୁ ଯାଇକି କଥା ହେବା। ଆଉ ଏଠି ଘରେ ପହଞ୍ଚି ଗଲୁ ଆମେ। ଆଉ
ବାବୁ ଏଇଠି ଦେଖନ୍ତୁ,
ఆకలేసిందా?
ଜଣେ ଶୋଇ ଦେଇଛି ବାବୁକୁ।
ఆ ఆ.
କରୁଛି
నా హ్యాండ్ బ్యాగ్ ఏది?
ଫ୍ୟାନ୍ କରିଦେ, ଥଣ୍ଡା ଲାଗୁଥିବ କେମିତି।
ఈ బుక్స్.
ଏଞ୍ଚେ ଏଞ୍ଚେ। ଛୋଟ ବାବୁ ଏଠି, ଛୋଟ ବାବୁ ଜଣେ ଶୋଇ ଦେଇକିନା ସମସ୍ତେ ବୁଲି ଦଉଛନ୍ତି। ଆଉ ମୁଁ କଣ କହିବି, ମାନେ ଏବେ ଆମେ ଆମା ବାର ମାନେ ଦୁର୍ଗା ପୂଜା କଣ କହିବେ ନା କଣ? ଆମ ଓଡ଼ିଆରେ ହେଲେ ଦୁର୍ଗା ପୂଜା କହିବେ। ଆମେ ଦେଖି ଆସିଛୁ। ଆହୁରି ବିଜୟାବଡା ହେଲେ ମୁଁ ସୁଟିଂ କରିପାରିନି ସିନା, ନନା ସୁଟିଂ କରିଛନ୍ତି।
ବିଜୟୱାଡ଼ା।
ଆଉ ସୁଟିଂ କରିଛନ୍ତି, ସବୁ ଦେଖେଇବି ମୁଁ। ହଁ, ଦେଖ, ପୁରା ତ୍ରିଶୂଲ ପୁରା ଗେଞ୍ଜି ଦେଇଛନ୍ତି ବାପା।
అక్కడ ఎదరెళ్ళుంటే అక్కడ ఉంటే బాగా గుర్తుకున్నాడు.
ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏତେ ଭିଡ଼।
ଏଠି ଦେଖିଲେ ଡର ଲାଗୁଛି। ଦେହରେ ଏଟା ଯୋଉ ପିନକଣ୍ଟା ସହିତ ମାନେ ସମସ୍ତେ ଘଷି ଦେଇଛନ୍ତି। ଏଠି ଦେଖ, ସବୁ ମାନେ ଦେହ ସାରା ପିନିସରେ ଫୋଡ଼ି ଦେଇଛନ୍ତି ପିନିକଣ୍ଟାରେ। ଏଇଠି ମା ଆସିଛନ୍ତି। ଏଟା ଦୁର୍ଗା ମାକୁ ମୁଣ୍ଡରେ ବୋହିଛନ୍ତି ବୋଧେ। ତ ଆନ୍ଧ୍ରାର ଯାତ୍ରା ଏମିତି ଏକା ହୁଏ, ତ ଦେଖିପାରୁଥିବେ। ମା ଆସିଛନ୍ତି। ଏଟା ମେନ୍ ରୋଡ ନା, ଏ ଲାଇନରେ ଯାଉଛନ୍ତି ଆଉ ସେ ସାଇଡରୁ ମନ୍ଦିର ଅଛି, ସିଆଡ଼େ ଯାଉଛନ୍ତି, ମାନେ ବୁଲିକି ଯାଉଛନ୍ତି। ଏ ଲାଇନ୍ ମାନେ ମେନ୍ ରୋଡ ତ ପୋଲିସ ବି ଲାଗିଛି ଏଠି, ଟ୍ରାଫିକ ଜାମ୍ ହେଇଯାଉଛି। ମାନେ ସାଇଡ ମାନେ ରାସ୍ତାକୁ ଦି ଭାଗ କରିଛନ୍ତି। ଗୋଟେ ସାଇଡରେ ଗାଡ଼ି ଯାଉଛି ଆଉ ଗୋଟେ ସାଇଡରେ ଗାଡ଼ି ଆସୁଛି, ଆଉ ଗୋଟେ ସାଇଡରେ ଯୋଉ ଦେବୀ ସେମାନେ ଯାଉଛନ୍ତି। ଦେଖିଥିବେ, ପୋଲିସ ବି ଲାଗିଛି। ଆଉ ତ ସିଆଡ଼େ ମନ୍ଦିର ଯିବା ରାସ୍ତା। ଦେଖିଲେ ଡର ଲାଗୁଛି, ଏତେ ବଡ଼ ତ୍ରିଶୂଲ ଦେଖ, ମାନେ ପାଟିରେ ଫୋଡ଼ି ଦେଇଛନ୍ତି। ଆଉ ଦେଖୁଥିବେ ତ ଯାତ୍ରା ହେଇ ସେମିତି ଦେଖୁଥ, କେତେ ବଡ଼ ତ୍ରିଶୂଲ ପାଟିରେ ପୁରା ଗେଞ୍ଜି ଦେଇଛନ୍ତି। ଆଉ ଏଇଠି ମା ଆସିଛନ୍ତି, ଜଣେ ମାକୁ ଆସିଛି ଦେବୀ, ତ ସେ ବି ତ୍ରିଶୂଲ ପାଟିରେ ମାନେ ଫୋଡ଼ିଛନ୍ତି, ଦେଖୁଥିବେ, ଦେଖିପାରୁଥିବେ। ଆଉ ମା ଆସୁଛି ଦେହରେ। ସେଫ୍ଟି ପାଇଁ ସମସ୍ତେ ସାଇଡ଼ରେ ରହିଯାଇଛନ୍ତି, କାହିଁକି ନା ଲମ୍ବା ତ୍ରିଶୂଳ। ରାତିରେ ଯାତ୍ରା ଦେଖିକି ତ ସକାଳୁ ସକାଳୁ ବାହାରି ପଡ଼ିଲୁ ଆମେ। ଆଉ ଆସିକି ଏବେ ବର୍ତ୍ତମାନ ଫୁଲ ମାର୍କେଟରେ ଆଉ ଫୁଲ କିଣି ସାରିକି ଘରକୁ ପଳେଇବା। ଆଉ ଘରକୁ ଯାଇକି ଆମେ ବି ହଷ୍ଟେଲକୁ ଯିବାର ଅଛି ନା। ତ ନୂଆ ବର୍ଷ ପାଇଁ ଆମେ ଆସିଥିଲୁ। ତ ଚାଲନ୍ତୁ ଯିବା। ଆଉ ଏଇଠି ଦେଖ, ଫୁଲ ମାର୍କେଟ କେତେ ସୁନ୍ଦର ସୁନ୍ଦର ହେଇଛି ଫୁଲ। ତ ଆନ୍ଧ୍ରା ବିଜୟୱାଡ଼ାର ଫୁଲ ମାର୍କେଟ। ତ ଭାଉଜ ପୂଜା କରିବେ ବୋଧେ। ତ ଏଠାରେ କମ୍ ରେଟ୍ ବୋଲି ଫୁଲ ନେଇକି ପଳେଇ ଆସିଲେ। ତ ଚାଲ ଯିବା।
ଫାର୍ଷ୍ଟ ଟାଇମ୍ ଦେଖ। ଏଟା କେଜି କେତେ ଭାଉଜ?
మళ్ళీ ఏంది చేతిలో ఈ పనులు ఏంది మరి?
ସେଟା ଗୋଲାପ ଫୁଲ, ସେଟା ଗେଣ୍ଡୁ ଫୁଲ, ଆଉ ସେଟା କଣ ସେଫ୍ଟି ଫୁଲ। ସେଫ୍ଟି ଫୁଲ ଯାକ ପୁରା ଫୁଲ ମାର୍କେଟଟା। ମୁଁ କୋଉ ଜାଗାରେ ପଳେଇଲି, ପୁରା ଫୁଲ ମାର୍କେଟ। ଭାଉଜ, ଏଟା କେଜି କେତେ ଫୁଲ ମାର୍କେଟ? ଫୁଲ 80 କେଜି, 80 ଟଙ୍କା ଫୁଲ ପୁରା ସବୁ ଫୁଲ ନା ଭାଉଜ? ମାନେ 100 ଟଙ୍କା କହିଲାରୁ ନା ତମେ ଛିଡ଼େଇଲ ଭାଉଜ? ଏ ଭାଉଜ,
100 రూపాయలు చెప్పారు, 80 రూపాయలకి ఇచ్చారు.
100 ଟଙ୍କା କହିଲାରୁ 80 ଟଙ୍କା ମାଗିଲ। ଫୁଲର ଦାମ ବି ବାପା, ମାନେ ଯୋଉ ଆଲୁ ଟମାଟର ଦାମ ଭଳି ହେଇଗଲାଣି। ନା ସମସ୍ତେ ଆସିଲା ବେଲେ ନା ସେଠି ଅଛନ୍ତି ସମସ୍ତେ ହେଲେ ଗୋଟେ ଫୁଲ, ମାନେ ଏଥିରେ ଟମାଟର ପିଆଜ ଚାଷ କଲା ଭଳିଆ ଫୁଲ ଏଥିରେ ଚାଷ ହଉଛି। ଦେଖୁଛ, ପୁରା ସବୁ ଫୁଲ।
ఎలా
ଫୁଲ ମାର୍କେଟ ମାନେ ଏଟା ଟମାଟର ପିଆଜ କିଣିଲା ଭଳିଆ ସମସ୍ତେ ଆସିଲେଣି।
చలో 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 చలో.
ఇది భలే చెప్పేసింది యూట్యూబ్.
అలవాటు కదా.
ଚାଲ। ମୁଁ ଭାବୁଛି ଇଆଡ଼େ ଟ୍ରେନ୍ ହେଲେ ଇଆଡ଼େ ବସ୍, ମାନେ ବସ୍ ଷ୍ଟେସନ ରାସ୍ତା କି ନାହିଁ, ହେଲେ ଆମେ କୁଆଡ଼େ ଟ୍ରେନ୍ ରାସ୍ତା ଛାଡ଼ିକରି କୁଆଡ଼େ ଯାଉଛୁ କହୁଛୁ। ଦେଖିଲା ବେଳକୁ ଫୁଲ ମାର୍କେଟ। ଫୁଲ ମାର୍କେଟରେ ପୁରା ଫୁଲ ଟମାଟର ପିଆଜ ଭଳିଆ ହେଇଛି ଫୁଲ। ହେଲା, ବିଜୟାବଡା ବସ୍ ଷ୍ଟେସନ ସିଆଡ଼େ ଅଛି। ସେ ଆମେ କହୁଛୁ ବସ୍ ଷ୍ଟେସନକୁ ଯାଉଛୁ ନା ଟ୍ରେନ୍ ଷ୍ଟେସନକୁ ଯାଉଛୁ?
ఈ టైం లేదురా, మనం అయిపోయింది.
ଆସ। ଏଠି ଟମାଟର, ଏଟା ଆଳୁ ଗାଡ଼ି, ଏଟା ଆଳୁ ବସ୍ତା ଯାକ, ଫୁଲ ଯାକ, ଏଟା ପୁରା ସବୁ ଫୁଲ। ଏଟା ଫୁଲ ବସ୍ତା ଏଠି। ଏଟା କୋଉଠି ତିଆରି ହଉଛି ଫୁଲ କି? ଭାଉଜ, ବିମାବାରମରେ ବିକ୍ରି କରିବ କି? ଭାଉଜ, ପୁରା ବିକ୍ରି କର ଏଟା ବିମାବାରମରେ। ବିମାବାରମରେ ବିକ୍ରି କରାହେବ। ଭାଉଜ ବିମାବାରମରେ ବିକ୍ରି କରିବେ ପୁଣି ଏଟା।
కాదు గాయస్, మేము ఓన్లీ పూజ చేస్తాం.
ମଲ୍ଲି ପୂଜା ଚେଷ୍ଟା। ଫୁଲ ମାର୍କେଟରୁ ଡାଇରେକ୍ଟ ପଳେଇ ଆସିଲେ ଅଟୋରେ। ତନୁ, ତନୁ, କାଇଁ చెప్పు।
హాయ్ చెప్పు.
చెప్పు। ଚାଲ ଯିବା ଆଉ। ଦେଖାଯାଉ। ଟ୍ରେନ୍ ଦି ପ୍ରକାର ଅଛି, ରେଡ୍ ଟା ଆଉ ବ୍ଲୁ କଲର। ଫାଇନାଲି ରେଲୱେ ଷ୍ଟେସନ ପହଞ୍ଚି ଗଲୁ ଆମେ। ଚାଲନ୍ତୁ ଯିବା। ଅଟୋ ବାଲା ମାନେ ଜଗି ଦେଇଛନ୍ତି, କୁଆଡେ ଯିବ କୁଆଡେ ଯିବ ହେଇକି। ମନ ଇଚ୍ଛା ଟାଣି ଟାଣିକି ନେଇକି ପଳେଇବେ। ଚାଲ ଯିବା, କୁଆଡେ ଯିବା? ଚାଲ, କୋଉ ଲାଇନରେ ଯିବା? ଚାଲନ୍ତୁ। ହାଇ ହାଇ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ରେଲୱେ ଷ୍ଟେସନ। ଏବେ ଯାଇ ଏବେ ଗୋଟେ ଗଲା ଟ୍ରେନ, ସେ ଟ୍ରେନରେ ସମସ୍ତେ ଆସିଲେ ବୋଧେ। ସମସ୍ତେ ଦେଖନ୍ତୁ ଏଠି। ତନୁ,
మూలలో బండి ఉంది ఆల్రెడీ.
ଏ ତନୁ, କୋଉଠି ଟ୍ରେନ ଲାଇନ ଏଠି? ଆମେ କେତେ ନମ୍ବରକୁ ଯିବୁ କି ଜାଣେ।
ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ଆସୁଛି ନା କଣ ସିନା ସିଆଡ଼େ। ଭାଉଜ ମାନେ ସେଠି ରହିଗଲେ। ନନା ସେଠି ଟିକେଟ କରିବା ପାଇଁ ଯାଇଛନ୍ତି।
మూడో నెంబర్ ప్లాట్ఫామ్.
ନନା ଯାଇଛନ୍ତି ସେଠି ଟିକେଟ କରିବା ପାଇଁ। ଭାଉଜ କୁଆଡ଼େ? ମାଲୋ, ଏଠି ଟ୍ରେନ୍ ଦେଖନ୍ତୁ, ଏଟା ରାସ୍ତା ଭାଉଜ। ଇଆଡ଼େ ବି ଟ୍ରେନ୍ ଲାଇନ୍ ଅଛି, ଇଆଡ଼େ ଟ୍ରେନ୍ ଲାଇନ୍ ଅଛି, ଆଉ ଆମେ ମଝିରେ। କାଇଁ କୋଉଟା? ବିଜୟୱାଡ଼ା ଜଙ୍କସନ୍। ଆମେ ଯିବୁ ଜଙ୍କସନ୍। ଏଟା ହେଲା ବିଜୟାବଡା ଜଙ୍କସନ୍, ଆଉ ଆମେ ଯିବୁ ଭୀମାବରମ ଜଙ୍କସନ୍। ଭୀମାବରମ ଜଙ୍କସନ୍। ଦି ସାଇଡ୍ରେ ଟ୍ରେନ୍ ଅଛି ଆଉ ମଝିରେ ରାସ୍ତା। ଆଉ ମେ ମା ଏଟା ହଉଛି। ଓହୋ, ଆମେ ସେଦିନ ସେ ସିଡ଼ିରୁ ଓହ୍ଲେଇକି ଗଲୁ ନା ଭାଉଜ? ହଁ, ସେ ସିଡ଼ିରୁ ଓହ୍ଲେଇକି ସିଆଡ଼କେ ଗଲୁ ନା ଇଆଡ଼େ ସେ ସିଡ଼ି ନା କୋଉ ସିଡ଼ି କି?
9వ నెంబర్ ప్లాట్ఫామ్ పై ఉన్నది. Your attention please, train number 67221 from Vijayawada to Tenali passenger is on platform number 9.
ఏంటది?
దయచేసి వినండి, ట్రైన్ నెంబర్ 67281 విజయవాడ నుండి భీమవరం వెళ్ళే ప్యాసింజర్ రెండో నెంబర్ ప్లాట్ఫామ్ పై
YouTube channel.
చెప్పన్నా.
ఉన్నది.
భీమవరం వచ్చాం, చుట్టాలు వచ్చారు, ట్రైన్ ఎక్కి.
ଚାଲ ଚାଲ ବସ।
హాయ్ చెప్పండి ఒకసారి.
ନନା ଟିକେଟ କରିଛନ୍ତି, ସେ ଟ୍ରେନ୍ ଆମ ପାଇଁ ୱେଟିଂରେ ଅଛି। ଚାଲ ଯିବା। ଜଷ୍ଟ ଟିକେ ମିସ୍ ହେଇଗଲା, ଆଉ ନାଇଁ ଏବେ 4ଟାରେ। ଏଠି ବି ଖାଲି ଅଛି ଯେ ଏଠି ବସିବା ନା? ଚାଲ, ନା ଆସିନାହାନ୍ତି ଯେ।
ఏంటి వీడియో చెప్తున్నావా?
ହଁ, ନା
తీసుకో.
యూట్యూబ్ ఛానల్ అది.
ନା ନା ନା, ଆସିନାହାନ୍ତି ଯେ। ଚାଲ ଯିବା।
నానా బాబు,
ଫୁଲ ଜାଗା ତିଆରି କଲେଣି।
ఇది సరిపోతుంది అక్కడ బాత్రూమ్ దగ్గర ఉంది.
వాటర్ ప్యాకెట్, Water packet.
అటు ఒకటి పూలు కాదు, ఇదా ఇక్కడ
ଏଠି ବସିବା, ଚାଲ ଏଠି ସମସ୍ତେ ବସିବା।
సరిపోతుంది మనకి.
ଆଉ
ఇక్కడ పెట్టే యేసు కొబ్బరికాయలు
ఈ కొబ్బరికాయలు.
కట్టే కానీ ఇది కట్టే కానీ గట్టి కట్టే. నా దగ్గర నీకెలా ఉండాలనిపిస్తుంది, అది కూడా అలా కాసేపు ఉండాలనిపిస్తుంది.
ఏంట్రా, ఏంటంటే బాబు?
ఏమీ లేదు. అమ్మ, నువ్వు అలా పొడి చేయకురా పువ్వులు.
లేకమ్మా బాబు.
ଗଲା ବେଳେ ଫୁଲ ଛାଡ଼ି ଦେଇକି ପଳେଇବା ପୁଣି।
సరే, ఆరామ్సే వస్తుంది.
సరే కట్టేవా లేకపోతే ఒక్కొక్కటి పడుతుంది.
ହଁ ହଁ, ତମ ମୁଣ୍ଡରେ ସବୁ ପଡିଯିବ।
కలిపినప్పుడు నాలుగు తల మీద
ନନା ଆସିନାହାନ୍ତି ପରା। ଚାଲ, ନନା ଆସିବା ପର୍ଯ୍ୟନ୍ତ ଦେଖିବା। ଆଉ
అప్పుడు కూడా మనం ఇదే జరుగుతుంది.
Ice cream, ice cream.
ତନୁ କଣ କିଣି ଆଇଲା ତନୁ?
హాయ్ చెప్పు బావా, హాయ్ చెప్పు.
ନନା ଟିକେଟ କରିକି ଆସିଲେ ଆଉ ନନା ତନୁ ଯାଇଥିଲେ ଟିକେଟ।
గొడవలు పండగే కదా మీతో మాట్లాడడం మానేశాను అని చెప్పేసి అన్నాను.
ଚାଲ।
నేను కాదు ఆయన అనేసాడు. ఆయన ఇక్కడే చేస్తారండి, నా గుమ్మం నుంచి మీరు తీయండి.
ହାଇ ସାଙ୍ଗମାନେ, ତ ଫାଇନାଲି ଆମେ ରୁମରେ ପହଞ୍ଚି ଗଲୁ। ରୁମରେ ପହଞ୍ଚିକି ଡ୍ରେସ୍ ମୁଁ ଚେଞ୍ଜ କରି ନାହିଁ, ଚିନ୍ତାଲେ ଡ୍ରେସ୍ ବି ଚେଞ୍ଜ କରି ସାରିଲା। ତ
తింటారా?
ଖାଇବେ ନାହିଁ।
ପାଠି ଦଉଛି।
ତ ଓକେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମାନେ ବେଶୀ ଟାୟାର୍ଡ ବି ଲାଗୁଛି ଟ୍ରେନରୁ ଆସିକି ଆହୁରି।
అజీ కుని బర్త్డే బర్త్డే బర్త్డే
ତ ଓକେ, ଆଜି ଟାଇମ୍ ହେଇଯାଇଛି ବେଶୀ। ଠିକ ଅଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ।
birthday boy.
ରହୁଛି, ଟାଟା।